ଗତ 28 ତାରିଖ ଦିନଠାରୁ କନ୍ଧମାଳ ଜିଲ୍ଲା ଗସ୍ତରେ ଥିବା ମନ୍ତ୍ରୀ ପ୍ରତାପ ଜେନା ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି। ସେ ବର୍ତ୍ତମାନ ଫୁଲବାଣୀ ସର୍କିଟ ହାଉସରେ ବିଶ୍ରାମ ନେଉଥିବା ବେଳେ ତାଙ୍କୁ ଏକ ଡାକ୍ତରୀ ଦଳ ଚିକିତ୍ସା ଜାରି ରଖିଛନ୍ତି। ତାଙ୍କୁ ଜ୍ୱର ହେବା ସହିତ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସହିତ ତାଙ୍କର ଲୋ ବିପି ଥିବା ସୂଚନା ମିଳିଛି। ତେବେ ମନ୍ତ୍ରୀଙ୍କ ଦେହ ଅସୁସ୍ଥ କାରଣରୁ ଆଜି ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ବାତିଲ ହେବା ମଧ୍ୟ ସମ୍ଭାବନା ଦେଖାଦେଇଛି। ମନ୍ତ୍ରୀଙ୍କୁ ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱର ନେବାର କାର୍ଯ୍ୟକ୍ରମ ଅଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଆମର ଆସିଥିଲେ ଫୁଲବାଣୀ। ତାଙ୍କର କାଲି ରାତିରୁ ଟିକେ ଜ୍ୱର ଅନୁଭବ କଲେ, ଅସୁସ୍ଥ ଅନୁଭବ କରିଥିଲେ, ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ବର୍ତ୍ତମାନ ସେ ମେଡ଼ିସିନ ତାଙ୍କୁ ଚିକିତ୍ସା ଚାଲିଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ତାଙ୍କର କିଛି ଏବେ ଅସୁବିଧା ନାହିଁ। କିନ୍ତୁ ସେ ଯେହେତୁ ଭୁବନେଶ୍ୱର ଯିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ରେଫର କରିଦେଇଛୁ। ଏୟାର ଲିଫ୍ଟ କରିକି ସେ ଭୁବନେଶ୍ୱର ଯିବେ। ଏଇଠି ତାଙ୍କର ବିଶେଷ କିଛି ଟ୍ରିଟମେଣ୍ଟ ଦିଆହେଇନି, ମାନେ ଯେଉଁଟା ନିଶ୍ୱାସ ନେବାରେ କଷ୍ଟ ହେଉଥିଲା ତାଙ୍କୁ ନେବୁଲାଇଜେସନ୍ ଦିଆହେଇଛି। RTPCR test, ଜ୍ୱର ହେଉଥିଲା ଯେହେତୁ ତାଙ୍କର RTPCR antigen test କରାହେଇଛି। ଆଣ୍ଟିଜେନ୍ ଟେଷ୍ଟରେ ତାଙ୍କର ନେଗେଟିଭ୍ ଆସିଛି। RTPCR ଯାଇଛି, ରିପୋର୍ଟ ଆସିନି ଆଉ ଇତ୍ୟାଦି। ସେ ସୁସ୍ଥ ଅଛନ୍ତି ବର୍ତ୍ତମାନ, ଜ୍ୱର କମିଯାଇଛି, ସୁସ୍ଥ ଅଛନ୍ତି। ଲୋ ବିପି, ତାଙ୍କର ଆଗରୁ ଡାଇବେଟିସ୍ ଅଛି, ବିପି ମେଡ଼ିସିନ ଖାଉଥିବେ କି ମୁଁ ଜାଣିନି, କିନ୍ତୁ ବିପିଟା ଟିକେ ଲୋ ଅଛି ବର୍ତ୍ତମାନ ସୁଦ୍ଧା। ତାଙ୍କୁ ORS powder ଦିଆହେଇଛି। ଜଣେ ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି।